ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କ'ଣ ଆପଣ ଜାଣିଛନ୍ତି କି ଏବେ ବର୍ତ୍ତମାନ ନୂଆ ମୋଟର ଭେହିକିଲ୍ ଆକ୍ଟରେ କିଛି ଏମିତି ଚେଞ୍ଜେସ୍ ଗୁଡ଼ିକ ହୋଇଛି, ଯାହାକି ଆପଣମାନଙ୍କ ଦ୍ୱାରା ଯଦି ଛୋଟରୁ ଛୋଟ ଭୁଲ ଯଦି କରାଯାଉଛି, ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ସମ୍ପୂର୍ଣ୍ଣ ଭାବେ କ୍ୟାନସେଲ୍ ହେବାର ଚାନ୍ସେସ୍ ଅଛି? ହଁ, ଆପଣ ଠିକ୍ ଶୁଣୁଛନ୍ତି। ଯଦି ଆପଣଙ୍କ ଦ୍ୱାରା ସିଟ୍ ବେଲ୍ଟ ବାନ୍ଧି ନଥିବେ ବା ଆପଣ ଫୋନ୍ରେ ଗପିକି କଥା ହେଉଥିବେ ବା ଆପଣମାନେ ଯଦି ଅଲଗା କିଛି ରୁଲ୍କୁ ଉଲ୍ଲଂଘନ କରୁଛନ୍ତି, ତ ଏ ସମୟରେ ଆପଣଙ୍କ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି, ୟାକୁ କ୍ୟାନସଲ୍ କରିବାର ଅଧିକାର ଗୁଡ଼ିକ ଆସିସାରିଛି। ତ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଯେ କ'ଣ କ'ଣ ପ୍ରାବଧାନ ଗୁଡ଼ିକ ଅଛି ଆଉ କେତେ ଥର ଆପଣଙ୍କର ଯଦି ନିୟମକୁ ଆପଣ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ୍ କରିଦିଆଯିବ। ତ ଇଏ ସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ଏ ଘଟଣାଟି ଆକ୍ଚୁଆଲି ଟିକେ ପୁରୁଣା ହେଇଗଲାଣି ଅଲରେଡ଼ି। ଯଦି ଆପଣ ଦେଖିବେ, ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ଏବଂ ନ୍ୟୁଜ୍ ପୋର୍ଟାଲ୍ସ ଗୁଡ଼ିକରେ ଆ ବିଷୟରେ ଚର୍ଚ୍ଚା କରାଯାଇଥିଲା। ନୂଆ ଟ୍ରାଫିକ୍ ରୁଲ୍, ଯେଉଁଥିରେ କ୍ଲିଅରଲି ମେନସନ୍ କରାହେଇଛି, ପାଞ୍ଚ ଥର ଯଦି ଆପଣ ନିୟମକୁ ଉଲ୍ଲଂଘନ କରୁଛନ୍ତି ଗୋଟେ ବର୍ଷ ଭିତରେ, ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି କ୍ୟାନସଲ୍ ହେଇଯାଇପାରେ। ତ ଇଏ ହେଉଛି ଆପଣଙ୍କର ସବୁ ଯାକ ହିନ୍ଦୁ ହଉ, ଇକୋନୋମିକ୍ସ ଟାଇମ୍ସ ହଉ, ସବୁଥିରେ କଭର କରାଯାଇଥିଲା। ତ ଆଜିର ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଯେ ନୂଆ ମୋଟର ଭେହିକିଲ୍ ଆକ୍ଟ ଯେଉଁ ରୁଲ୍ଟି ଆସିଛି, ଏଇଟା କ'ଣ ଆସିଛି, ପୁରୁଣା ନିୟମରେ ଆକ୍ଚୁଆଲି କ'ଣ ସବୁ ଥିଲା ଏବଂ ନୂଆ ନିୟମରେ କ'ଣ ସବୁ ଆଡ଼୍ କରାଯାଇଛି। ତା ସହ ଆପଣ କେତେଥର ନିୟମ ଭଙ୍ଗିଲେ ଏବଂ କ'ଣ କ'ଣ ନିୟମ ଗୁଡ଼ିକ ଭାଙ୍ଗିଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ ହେଇଯାଇପାରେ, ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଏଇ ଯେଉଁ ନିୟମ କଥା ଆସିଲା, ଏଠି ଆପଣ ସମସ୍ତଙ୍କୁ କହିଦେଉଛି, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଛି। ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅଲରେଡ଼ି ଆଗରୁ ବି ଥିଲା। ଯେଉଁ ପୁରୁଣା ଯେଉଁ ନିୟମ ଥିଲା, ଇଏ 1989 ମସିହାର ଯେଉଁ ଗଭର୍ଣ୍ଣମେଣ୍ଟର ମୋଟର ଭେହିକିଲ୍ ନିୟମ ଥିଲା, ସେଇ ଅନୁସାରେ ଆମର ସବୁ ଚାଲାଣ ଗୁଡ଼ିକ କଟା ହେଉଥିଲା। ତ ଏବେ ଯେଉଁ ନିୟମଟି ଅଣାଯାଇଛି, ଏଇଟା ଆକ୍ଚୁଆଲି ଏଥିରେ ଆମେଣ୍ଡମେଣ୍ଟ କରାଯାଇଛି, Central Motor Vehicle Act Second Amendment Rule, ଯେଉଁଟାକି ଆପଣଙ୍କ 2026ରେ ଏଇଟା ଅଣାଯାଇଛି। ତ ଏଇ ନିୟମ ଅନୁସାରେ ଆପଣଙ୍କର ବହୁତ ସାରା ଯେଉଁ ପୁରୁଣା ନିୟମକୁ ବଦଳିକି ଏବେ ନିୟମକୁ ଆହୁରି ମାନେ ଷ୍ଟ୍ରଙ୍ଗ କରିଦିଆଯାଇଛି। ଏ ନିୟମରେ କ'ଣ କରାଯାଇଛି, ଚାଲନ୍ତୁ ଗୋଟେ ଗୋଟେ କରି ଚର୍ଚ୍ଚା କରିବା। ସର୍ବପ୍ରଥମେ ଯେଉଁ ନିୟମଟା ଅଧିକା ଆପଣଙ୍କୁ ଜାଣିବା ଦରକାର, ଏଥିରେ କୁହାଯାଇଛି ଗୋଟେ ଲିମିଟ୍ ଫିକ୍ସ କରିଦିଆଯାଇଛି। ଆଗରୁ କ'ଣ ହେଉଥିଲା, ଆପଣମାନେ ଯେତେ ଥର ଚାହେଁ ବର୍ଷକୁ 10 ଥର, 15 ଥର, 20 ଥର ଟ୍ରାଫିକ୍ ନିୟମ ଭାଙ୍ଗନ୍ତୁ। କେତେବେଳେ ଆପଣ ସ୍ପିଡ୍ ଚାଲାଣ ପାଇଁ କଟିଯାଇଥାଏ, କେତେବେଳେ ଆପଣ ହେଲମେଟ୍ ପିନ୍ଧିନଥିବେ ତା ପାଇଁ ଚାଲାଣ କଟିଗଲା, କେତେବେଳେ ଆପଣ ଫୋନ୍ରେ କଥା ହେଉଥିବେ ଆପଣଙ୍କ ପାଇଁ ଚାଲାଣ କଟିଗଲା। ତ ଏମିତି ବହୁତ ସାରା ଚାଲାଣ ଗୁଡ଼ିକ ଆପଣଙ୍କର କଟେ। ତଥାପି ମଧ୍ୟ ଲୋକମାନେ କ'ଣ କରନ୍ତି ନା, କିଛି ଲୋକ ଥାଆନ୍ତି ଯେଉଁମାନେ ଚାଲାଣ ଦିଅନ୍ତି ନାହିଁ, ଭରନ୍ତି ନାହିଁ, କହନ୍ତି ହଁ ଦେଖିବା ଲାଷ୍ଟ ସମୟରେ କ'ଣ ହେବ। ଏମିତି ବହୁତ ଜଣ ହୁଅନ୍ତି। ତ ଏଥିପାଇଁ ଏ ନିୟମଟିକୁ ଷ୍ଟ୍ରିକ୍ଟ କରାଗଲା। ଯଦି ଗୋଟେ ଲୋକ ବାରମ୍ବାର ବାରମ୍ବାର ହେଉଛି ଡିଫଲ୍ଟର ହେଉଛି, ବାରମ୍ବାର ସିଏ ଟ୍ରାଫିକ୍ର ନିୟମକୁ ଉଲ୍ଲଂଘନ କରୁଛି, ତାହେଲେ ଏଠି ଗୋଟେ କଣ୍ଡିସନ ରଖାହେଲା, ଯଦି ବର୍ଷକୁ ସିଏ ପାଞ୍ଚ ଥର, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପାଞ୍ଚ ଥର ଯଦି ସିଏ ଟ୍ରାଫିକ୍ ନିୟମକୁ ଭାଙ୍ଗୁଛି, ତାହେଲେ ସେ ବ୍ୟକ୍ତିକୁ ଯେଉଁ ଇସ୍ୟୁ କରାଯାଇଛି ଡ୍ରାଇଭିଂ ଲାଇସେନ୍ସ, ସେ ଡ୍ରାଇଭିଂ ଲାଇସେନ୍ସ ତାଠାରୁ ରଦ୍ଦ କରାଯିବ। କେବଳ ଏତିକି ନୁହେଁ, ଆହୁରି ବି ବହୁତ ସାରା ଜିନିଷ ଅଛି। ମନେକର ଆପଣ କୌଣସି ଗାଡ଼ି ଅଛି ଆପଣଙ୍କର, ସେ ଗାଡ଼ିକୁ ମଧ୍ୟ କିଣା ବିକା କରିପାରିବେ ନାହିଁ ବା ଆପଣଙ୍କୁ କ'ଣ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଅଛି, ଏବେ ଚର୍ଚ୍ଚା କରିବା। ତ ସେଇ ଜିନିଷ ପ୍ରିଭିୟସଲି ଆପଣ ଯେତେ ଥର ଚାହିଁଲେ ସେତେ ଥର ହେଉଥିଲା। କେବଳ କିଛିଟା କଣ୍ଡିସନ୍ ଥିଲା ଯେଉଁଠିକି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେବାର ଚାନ୍ସେସ୍ ଥିଲା, ଯେମିତିକି ଆପଣଙ୍କର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, କଣ୍ଟିନ୍ୟୁଅସଲି ଆପଣ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ଧରା ପଡ଼ୁଛନ୍ତି, ତ ସେ ସବୁ ସିନାରିଓରେ ସେଠି ଆପଣଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇ ପାରୁଥିଲା। କିମ୍ବା ଆପଣ କଣ୍ଟିନ୍ୟୁଅସଲି ବାରମ୍ବାର ଆକ୍ସିଡେଣ୍ଟସ୍ କରୁଛନ୍ତି ବା ଆପଣଙ୍କୁ ଠିକ୍ସେ ଦେଖାଯାଉ ନାହିଁ, ଫିର୍ ବି ଆପଣ ଡ୍ରାଇଭିଂ ଲାଇସେନ୍ସ ଅଛି, ଏସବୁ ଜିନିଷ ଗୁଡ଼ିକରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆଗରୁ କ୍ୟାନସଲ୍ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ ସିନାରିଓରେ ଏଠି କୁହାହେଉଛି ଆପଣଙ୍କର ଏଠି ମାଇନରରୁ ମାଇନର ଅଫେନ୍ସ ଗୁଡ଼ିକ ମଧ୍ୟ ଯଦି ଅଛି, ସେ କଣ୍ଡିସନରେ ମଧ୍ୟ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ୍ କରାଯିବ। ତ ଏଠି ଦେଖିବା, ମାଇନର ଅଫେନ୍ସ ଭିତରେ ବହୁତ ସାରା ଜିନିଷ ଗୁଡ଼ିକ ଆସିବ। ତ ଆପଣ ଯଦି ମନେକର କାର୍ ଚଲେଇକି ଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି ବା ଆପଣଙ୍କର ହେଲମେଟ୍ ଆପଣଙ୍କ ପାଖେ ନାହିଁ, ଫୋନ୍ରେ କଥା ହେଉଛନ୍ତି ବା ଆପଣଙ୍କର ଯେଉଁ ରେଡ୍ ଲାଇଟ୍ ଅଛି, ଆପଣ ରେଡ୍ ଲାଇଟ୍ ନ ମାନିକି ଆଗକୁ ପଳେଇଲେ। ବେଳେବେଳେ ଏଇଟା ହୁଏ, ଟ୍ରାଫିକ୍ ଛାଡ଼ି ଛାଡ଼ି ଲୋକମାନେ ନ ମାନିକି ପଳାନ୍ତି, ଇଏ ହେଲା। ବା ଆପଣଙ୍କ ଓଭର ସ୍ପିଡ଼ିଂ ହେଇଗଲା, ଆପଣ ସ୍ପିଡ଼ରେ ଗାଡ଼ି ଯାଉଛନ୍ତି, 60 କିଲୋମିଟର ସ୍ପିଡ଼ ଅଛି, ଲୋକମାନେ 80, 90, 100ରେ ଯାଉଥିବେ, ଓଭର ସ୍ପିଡ଼ିଂ ହେଇଗଲା। ବା ଆପଣମାନେ ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି, ଇଲିଗାଲ ପାର୍କିଂ କରୁଛନ୍ତି, ଏଇଟା ବି ଗୋଟେ ଜାଣିବା ଦରକାର। ଆପଣ ପାର୍କିଂ ଯଦି ଇଲିଗାଲି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେବାର ଚାନ୍ସେସ୍ ଅଛି। ତ ଏଇଟା ତ ଭାରତରେ ଆମ୍ କଥା ଯେ ଲୋକମାନେ ଯେଉଁଠି ମନ ସେଠି ପାଇଲେ ପାର୍କିଂ କରିଦିଅନ୍ତି ଏବଂ ଆପଣଙ୍କ ପାର୍କିଂ ଚାଲାଣ କଟିଯାଏ। ଦେଖିଥିବେ, ମନ୍ଦିର ଫନ୍ଦିର ଯାଇଥିବେ, ରୋଡ଼ ସାଇଡ଼୍ରେ ପାର୍କିଂ କରିଦେଇ ପଳେଇଥିବେ। ତ ଏଇସବୁ ଜିନିଷ ଗୁଡ଼ିକ ଲୋକମାନେ କରନ୍ତି। ତ ଏଇ ଯେଉଁ ଛୋଟରୁ ଛୋଟ ଜିନିଷ ଗୁଡ଼ିକ ମଧ୍ୟ ଯଦି ଆପଣ ଭୁଲ କରୁଛନ୍ତି ଆଉ କଣ୍ଟିନ୍ୟୁଅସଲି କରୁଛନ୍ତି, ଏମିତି ନାହିଁ ଯେ ଆପଣ ଏବେ ଥରେ ପ୍ରଥମ ଥର କଲେ ଭୁଲ କିମ୍ବା ସେକେଣ୍ଡ ଟାଇମ୍ କଲେ ଭୁଲ ଆଉ ହେବ ନାହିଁ। କଣ୍ଟିନ୍ୟୁଅସଲି ଆପଣ ଏଠି ଭୁଲ କରୁଛନ୍ତି, ଆପଣଙ୍କ ଟ୍ରାକ୍ ରଖାଯିବ। କାରଣ ଆପଣଙ୍କର ଏଇ ଯେଉଁ ଜିନିଷଟି ଆପଣ ଯେବେ ବି ଚାଲାଣ କଟାଯାଏ, ସବୁ ଜିନିଷ ଟ୍ରାକିଂ ରହିଥାଏ। ତ ଇଏ ଯେତେବେଳେ ଆପଣ ଦେଖାଯାଉଛି, ଆଗରୁ କ'ଣ ହେଉଥିଲା, ଲୋକମାନେ ଟ୍ରାଫିକ୍ ନିୟମ ଭାଙ୍ଗିଲେ, ପୋଲିସ ଧରିଲା, ତାକୁ ଫାଇନ୍ ଯେତିକି ଦେବା କଥା ଦେଇଦେଲେ, ପୁଣି ତାପରେ ଆଉ ଥରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିଲେ। ତ ଏଠି କ'ଣ ହେବ ନା, ଆପଣଙ୍କ ପ୍ରତିଟି ଯେଉଁ ଟ୍ରାଫିକ୍ ନିୟମ ଆଗରୁ ଆପଣ ଫାଇନ୍ ଭରିଥିଲେ ମଧ୍ୟ ସେଇଟାକୁ ଆପଣଙ୍କର ମନିଟରିଂ କରାଯିବ। ମନେକର ମୁଁ ଓଭର ଧର ହେଉଛି ମୁଁ ଏବେ ଓଭର ସ୍ପିଡ଼ିଂ କରିଥିଲି, ମୋର ଏବେ ଫାଇନ୍ କଟିଛି, ମୁଁ ଯାଇକି ଫାଇନ୍ ଦେଇଦେଇଛି, ଆରଟିଓରେ ଫାଇନ୍ ଜମା କରିଦେଇଛି, କିନ୍ତୁ ତଥାପି ମଧ୍ୟ ମୋର ସେଇ ଯେଉଁ କାଉଣ୍ଟ କରାଯିବ ସେଇଟାକୁ, ମୁଁ ଫାଇନ୍ ଦିଏ ବା ନ ଦିଏ। ଏମିତି ନୁହେଁ ଯେ ମୁଁ ଥରେ ପେମେଣ୍ଟ କରିଦେଇଛି, ତାପରେ ସେଇଟାକୁ ଏଲିମିନେଟ୍ ହେଇଯିବ, ସେମିତି ହେବନି। ଆପଣଙ୍କୁ ପାଞ୍ଚ ଥର ହିଁ ଲିମିଟ୍ ରଖାହେଇଛି। ଆପଣ ଯଦି ଏଇ ଜିନିଷକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେଇଯିବ। ଏଠି ହେଉଛି ଏଭ୍ରିଡେ ହାବିଟ୍ ଗୁଡ଼ିକକୁ ମେନଲି କାଉଣ୍ଟ ଏଠି କରାଯିବ, ଯଦି କଣ୍ଟିନ୍ୟୁସଲି ଆପଣ ଏଇଭଳି କାମ କରୁଛନ୍ତି। ହେଲା, ଆଗରୁ କ'ଣ ହେଉଥିଲା? ମେଜର ଅଫେନ୍ସ ଗୁଡ଼ିକକୁ ଏସବୁ କରାଯାଉଥିଲା, କିନ୍ତୁ ଏବେ ମେଜର ସହ ମାଇନର ଅଫେନ୍ସ ଗୁଡ଼ିକକୁ ମଧ୍ୟ ଏବେ ବର୍ତ୍ତମାନ ଆକୁ ଅନ୍ତର୍ଭୁକ୍ତ କରାଯାଇଛି। ଛୋଟରୁ ଛୋଟ ଜିନିଷ ଗୁଡ଼ିକ, ଆପଣ କାର୍ ଚଲେଇକି ଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିନାହାନ୍ତି, ଇଏ ଗୋଟେ ଥର କାଉଣ୍ଟ ହେଇଗଲା। ଆପଣ କାର୍ ଚଲେଇକି ଯାଉଛନ୍ତି କି ଗାଡ଼ି ଚଲେଇ ଯାଉଛନ୍ତି, ଫୋନ୍ରେ କଥା ହେଉଛନ୍ତି, ଇଏ ସେକେଣ୍ଡ ଟାଇମ୍ ହେଇଗଲା। ବା ଆପଣ ରଙ୍ଗ ପାର୍କିଂରେ ଆପଣ ଥୋଇ ଦେଇଛନ୍ତି, ଇଏ ଥାର୍ଡ଼ ଟାଇମ୍ ହେଇଗଲା। ତ ଏଇଭଳି ଆପଣଙ୍କୁ ପାଞ୍ଚ ଥର ଚାନ୍ସ ଦିଆଯିବ। ତ ୟା ଭିତରୁ କିଛି ବି ହେଉଥାଉ ନା କାହିଁକି, ପାଞ୍ଚ ଥରରୁ ଅଧିକା ହେଲା, ତାହେଲେ ଆପଣଙ୍କର ଏଠି ଗାଡ଼ିକୁ ମାନେ ଆପଣଙ୍କର କ୍ୟାନସଲ୍ ହେଇଯିବ, ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେବ। ତାପରେ ଆହୁରି ମଧ୍ୟ ରୁଲ୍ ରେଗୁଲେସନ୍ ଅଛି। ଦେଖ, ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କ ସାର୍, ଆମେ ସିନା ଧରା ପଡ଼ିଲେ ଆମର କିଛି ହେବ, ମୁଁ ଧରା ନ ପଡ଼ିଲେ? ତ ଏଠି ଗୋଟେ ଜିନିଷ ମନେ ରଖ, ଆପଣମାନେ ଯେତେବେଳେ ଗାଡ଼ି ଚଲାଉଥିବେ, ନିଶ୍ଚିତ ଦେଖିଥିବେ ରାସ୍ତାରେ ସବୁ ଜାଗାରେ କ୍ୟାମେରା ଲାଗିଛି। ବହୁତ ସାରା ସମୟରେ ଲୋକମାନେ ବିନା ହେଲମେଟରେ ବୁଲନ୍ତି। ହଁ, ଟ୍ରାଫିକ୍ ପୋଲିସ ନାହିଁ, ଆପଣମାନେ ବିନା ହେଲମେଟରେ ଚାଲୁଛନ୍ତି, କିନ୍ତୁ ଆପଣ ଜାଣିଥିବେ ଆପଣଙ୍କୁ କ୍ୟାମେରା ଟ୍ରାକ୍ କରୁଛି। ତ ଯେମିତି ଏଇଠି କୁହାହେଲା, କ୍ୟାମେରା ଜରିଆରେ ହଉ ବା ଇ ଚାଲାଣ ହଉ ବା ଆପଣଙ୍କର ବାହନ ସାଥୀ ଡାଟାବେସ୍ ହଉ ବା ଡ୍ରାଇଭର ନୋଟିଫିକେସନ୍ ହଉ, ଇଏ ସବୁ ଜାଗାକୁ ଟ୍ରାକ୍ କରାଯିବ। ତ ଆପଣ ଯଦି ଜାଣତରେ ହଉ ଅଜାଣତରେ ହଉ, ଯଦି ଆପଣ କ୍ୟାମେରାରେ ଧରା ପଡ଼ିଛନ୍ତି, ତାହେଲେ ଏଇଟା ବି ମଧ୍ୟ ଆପଣଙ୍କୁ ଟ୍ରାକ୍ କରାଯିବ। ତ ଆପଣ ଭାବୁଥିବେ ଯେ ମୋର ଚାଲାଣ କଟିନି, କିନ୍ତୁ ଏଇଟା ଆପଣଙ୍କର କ'ଣ ହେଉଛି, କାଉଣ୍ଟ ହେଇକା ଯାଉଥିବ। ଆଉ ଯେତେବେଳେ ଆପଣଙ୍କର ପାଞ୍ଚ ଥର ପୁରିଗଲା, ତାହେଲେ ଆପଣଙ୍କର ଏଠି ପ୍ରୋବ୍ଲେମରେ ଆପଣ ଫସିଯିବେ। ତ ଇଏ ଜିନିଷ ଗୁଡ଼ିକ ଏଠି ଆମର ପଳେଇ ଆସିଲା। ତ ଏଠି ଆଉ ଗୋଟେ ଜିନିଷ ବି ମଧ୍ୟ ମନେ ରଖନ୍ତୁ। ମନେକର ଭାବନ୍ତୁ, ମୁଁ ଗୋଟେ ବର୍ଷ ଭିତରେ ଚାରିଥର ହିଁ ନିୟମ ଭାଙ୍ଗିଲି, ପଞ୍ଚମ ଥର ପୁରା ହେବା ପୂର୍ବରୁ ଇୟର ସରିଗଲା। ତ ପୁଣି କ'ଣ ପଞ୍ଚମ ବର୍ଷ ମାନେ ଆର ବର୍ଷକୁ ଗଲାବେଳକୁ ପୁଣି ଆଉ ଗୋଟିଏ ଚାନ୍ସ ରହିବ ନା? ସେମିତି ନାହିଁ। ତ ଆପଣଙ୍କୁ ବର୍ଷକୁ ପାଞ୍ଚ ଥର ଦିଆଯାଇଛି। ମନେକର ଆପଣ ଗୋଟେ ବର୍ଷ ଭିତରେ ଚାରିଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି, ପଞ୍ଚମ ଥର ଉଲ୍ଲଂଘନ କରିଲେ ନାହିଁ, ତାହେଲେ ଆପଣଙ୍କର କିଛି ନାହିଁ। ପୁଣି ଆର ବର୍ଷ ଯେତେବେଳେ ଆପଣ ଯିବେ, ପୁଣି ଆଉଥରେ ରିନ୍ୟୁ ହେଇଯିବ ଏବଂ ପୁଣି ଆଉଥରେ ପାଞ୍ଚ ଥର ଆପଣଙ୍କର ଚାଲିବ। ତ ଇଏ ପ୍ରତି ବର୍ଷ ବାଲା ସିଷ୍ଟମ, ବର୍ଷକୁ ପାଞ୍ଚ ଥର, ତାଠୁ ଅଧିକା ଆପଣ କରିପାରିବେ ନାହିଁ। ତ ଏଇଟା ଯେମିତି ୱାର୍ଣ୍ଣିଂ ନୁହଁ, ଥରେ ଚାନ୍ସ ଦେବୁ, ସେକେଣ୍ଡ ଚାନ୍ସ ଦେବୁ, ଥାର୍ଡ଼ ଚାନ୍ସ ଦେବୁ, ଫୋର୍ଥ ଚାନ୍ସ ଦେବୁ, ଫିଫ୍ଥ ଚାନ୍ସ ବେଳକୁ ଏଇଟା ହେଇଗଲା। ତ ପାଞ୍ଚ ଥର ଯଦି ହେଇଗଲା, ତାପରେ ଆପଣଙ୍କର କ'ଣ ହେବ ନା, ଯଦି ଆପଣ ପାଞ୍ଚ ଥରରୁ ଅଧିକା ଏଇଠି ଉଲ୍ଲଂଘନ କରୁଛନ୍ତି ତ ଗୋଟେ ବର୍ଷ ସର୍କଲ ଭିତରେ, ତାହେଲେ ଆପଣ ପ୍ରୋବ୍ଲେମରେ ଫସିବେ। ତ ଏବେ ବର୍ତ୍ତମାନ ଆପଣଙ୍କର ଏଇଠି ପାଞ୍ଚ ଥର ହେଲା ମାନେ ଆପଣଙ୍କର ଟ୍ରିଗର ଆସିଗଲା ଯେ ଆପଣ ବାରମ୍ବାର କଣ୍ଟିନ୍ୟୁଅସଲି ଏଇଭଳି କରୁଛନ୍ତି। ତ ଆପଣଙ୍କ ନାଁରେ ଏଇଠି କ'ଣ ହେବ, ଆରଟିଓ ଆସେସମେଣ୍ଟ କରିବ ଯେ ଏ ଲୋକଟି କଣ୍ଟିନ୍ୟୁଅସଲି କେଉଁ ଭଳିଆ ଏଠି ଅଫେନ୍ସ କରୁଛି। ହେଲା, ସେଇଟାକୁ ସେମାନେ ଆସେସମେଣ୍ଟ କରିବେ। ଆସେସମେଣ୍ଟ କରିବା ପରେ ତ ଆପଣଙ୍କ ପାଖକୁ ଗୋଟେ ଶୋ କଜ୍ ନୋଟିସ୍ ଆସିବ ଯେ ଆପଣ ଏଇ ଜିନିଷ କାହିଁକି ବାରମ୍ବାର କରୁଛନ୍ତି। ଆପଣ ତାଙ୍କର ମାନେ କାରଣ ଦର୍ଶାଇବେ ଶୋ କଜ୍ ନୋଟିସ୍ରେ। ଆଉ ଯଦି ସେ ସାଟିସ୍ଫାଇ ନହେଲେ, ତାହେଲେ ଆପଣଙ୍କ ଉପରେ ଫାଇନାଲ୍ ଭର୍ଡିକ୍ଟ ଆସିବ। ଆଇଦର ଆପଣଙ୍କୁ ୱାର୍ଣ୍ଣିଂ ଦିଆଯାଇପାରେ ବା ଆପଣଙ୍କୁ ସସ୍ପେନ୍ସନ୍ ଦିଆଯାଇପାରିବ ବା ଆପଣଙ୍କର ପୁରା ଡ୍ରାଇଭିଂ ଲାଇସେନ୍ସକୁ ହିଁ କ୍ୟାନସଲ୍ କରିଦିଆଯିବ ସବୁଦିନ ପାଇଁ। ତାପରେ ଆପଣଙ୍କୁ ଆଉ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେବ ନାହିଁ। ତ ଏଇଭଳିଆ ଜିନିଷ ଗୁଡ଼ିକ ସେମାନେ କରିଛନ୍ତି, ରୁଲ୍ ରେଗୁଲେସନ୍ସ ଗୁଡ଼ିକ ଆଣିଛନ୍ତି ବୋଲି ଆମେ କହିବା। ତ ଏସବୁ ପରେ ଏବେ ଯଦି ଆମେ ଦେଖିବା ଆଉ କ'ଣ ଜିନିଷ ଗୁଡ଼ିକ ହୋଇଛି, ଆହୁରି ମଧ୍ୟ ରୁଲ୍ ରେଗୁଲେସନକୁ ଆହୁରି ଟାଇଟ୍ କରାହେଇଛି। କେଉଁଥିପାଇଁ ନା, ଯଦି ମନେକର ଭାବନ୍ତୁ ଆପଣ ଟୋଲ୍ ଫି ଭରୁନାହାନ୍ତି। ଆପଣ ଦେଖିବେ ବହୁ ଜଣ ଲୋକଙ୍କୁ ଦେଖିଥିବେ, ସେମାନେ କ'ଣ କରନ୍ତି, ଟୋଲ୍ ଭରନ୍ତି ନାହିଁ, ଫାସ୍ଟ୍ୟାଗ୍ ୟୁଜ୍ କରୁନଥିବେ, ଟୋଲ୍ ଭରୁନଥିବେ, ତ ଏଇଭଳି ଜିନିଷ କରନ୍ତି। ତ ଏଇ ସିନାରିଓରେ କ'ଣ ହେବ ଏଇଠି କୁହାହେଉଛି। ଏଇ ଜିନିଷକୁ ମଧ୍ୟ ଏଇଠି ଧ୍ୟାନ ସେ ରଖାହେଇଛି। ଯଦି ଆପଣ କଣ୍ଟିନ୍ୟୁଅସଲି ଅନପେଡ୍ ଟୋଲ୍ କରୁଛନ୍ତି, ଇନ୍ଆକ୍ଟିଭ୍ କରୁଛନ୍ତି, ଆପଣ ଫାସ୍ଟ୍ୟାଗ୍ ନାହିଁ ତ ସେମିତି ଯାଉଛନ୍ତି, ବା ବ୍ଲାକ୍ ଲିଷ୍ଟେଡ୍ ଟ୍ୟାଗ୍ ଲାଇନ୍ ଆପଣଙ୍କର ଅଛି, ବା ଆପଣ କହିବେ, ବେଳେବେଳେ ମୁଁ ଦେଖିଛି ବହୁତ ସାରା ଲୋକଙ୍କୁ, ସେମାନେ ନେତା ମନ୍ତ୍ରୀଙ୍କର କୌଣସି ଗୋଟେ ପାସ୍ ଥିବ, ତାକୁ ଦେଖେଇ ଦେଇକି ପଳାନ୍ତି ବୋଲି କୁହାହେଲା। ତ ଇଏ ସବୁ ଜିନିଷ କିଛି ରହିବନି। ଆପଣଙ୍କୁ ଯଦି କମ୍ପଲସରିଲି ଦେବାକୁ ପଡ଼ିବ, ଆଉ ଯଦି ନ ଦେଉଛନ୍ତି ଟୋଲ୍ ଫିରେ, ତାହେଲେ ମଧ୍ୟ ଆପଣଙ୍କର ଏଠି ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣ ଯେତେବେଳେ ବିକ୍ରି କରିବା ସମୟରେ ଆସିବ, ତ ଆପଣଙ୍କ କାର୍ଟି ବ୍ଲକ୍ ହେଇଯିବ, ମାନେ ଆପଣ ଆକୁ ବିକ୍ରି କରିପାରିବେନି। ଆପଣ ଯଦି ଟୋଲ୍ ଫି ଦେଇନାହାନ୍ତି, କଣ୍ଟିନ୍ୟୁଅସଲି ଟୋଲ୍ ଫି ଦେଉନାହାନ୍ତି, ତ ଆପଣଙ୍କୁ ଏନ୍ଓସି ମିଳିବ ନାହିଁ। ତ ଏନ୍ଓସି ଯେତେବେଳେ ଆପଣଙ୍କୁ ନ ମିଳିବ, ତ ଅଟୋମେଟିକାଲି ଆପଣ ଯେଉଁ ନେକ୍ସଟ ଯେଉଁ ଆଉ କାହାକୁ ବିକ୍ରି କରିଥାନ୍ତେ ଏ ଗାଡ଼ିଟା, ଆଉ ବିକ୍ରି କରିପାରିବେ ନାହିଁ। ଆପଣ ଏନ୍ଓସି ନ ମିଳିଲେ ଆପଣ କ'ଣ କରିବେ ନା, ସେଇ ଗାଡ଼ିଟି ଆପଣ ଯଦି ଦେବାକୁ ଚାହିଁବେ ମଧ୍ୟ ଦେଇପାରିବେନି। ତ ସେଇଥିପାଇଁ ଏଠି କୁହାହେଲା ଆପଣଙ୍କର ଫ୍ରୋଜେନ୍ ହେଇଯିବ ଆସେଟ୍ ଗୁଡ଼ିକ, ଆପଣଙ୍କୁ ରିସେଲ୍ କରିପାରିବେ ନାହିଁ, ବା ଆପଣଙ୍କ ଟ୍ରାନ୍ସଫର ଯଦି କରିବାକୁ ଚାହୁଁଛନ୍ତି ସେଇଟା ବି ମଧ୍ୟ କରିପାରିବେ ନାହିଁ, ବା ଆପଣଙ୍କ ଫିଟନେସ୍ ସାର୍ଟିଫିକେଟ୍, ମନେକର ଆପଣ ଫିଟନେସ୍ ସାର୍ଟିଫିକେଟ୍ ଦରକାର ହେଉଛି, ଅଲରେଡ଼ି 10 ବର୍ଷ 15 ବର୍ଷ ହେଲାଣି ୟୁଜ୍ କରୁଛନ୍ତି, ଫିଟନେସ୍ ସାର୍ଟିଫିକେଟ୍ ଦରକାର, ସେଇଟା ମଧ୍ୟ ଆପଣଙ୍କୁ ଇସ୍ୟୁ ହେବ ନାହିଁ। ତ ଇଏ ସବୁ ଜିନିଷ ଗୁଡ଼ିକ ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ ଲଗାଯାଇଛି। ତ ଆପଣ ଯଦି ବାରମ୍ବାର ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତ ଇଏ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ସତର୍କର ଘଣ୍ଟି। ତ ଯେତେବେଳେ ବି ଆପଣ ଯାଉଛନ୍ତି, ନିଜ ଗାଡ଼ି, ବାଇକ୍ ହଉ, କାର୍ ହଉ ବା ଯାହା ବି ଆପଣ ନେଇକି ଯାଉଛନ୍ତି, ତ ସେ ସମୟରେ ଟିକେ ସତର୍କ ଅବଲମ୍ବନ କରନ୍ତୁ, ଟ୍ରାଫିକ୍ର ନିୟମ ମାନେ ମାନନ୍ତୁ। ହେଲା, ଯଦି ଆପଣ ହେଲମେଟ୍ ପିନ୍ଧିବା ତ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧିବା ତ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଓଭର ସ୍ପିଡ଼ିଂ କରନ୍ତୁ ନାହିଁ। ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେଇକି ଯାଆନ୍ତୁ, କାରଣ ଆପଣଙ୍କର ଥରେ ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସଟି ଥରେ କ୍ୟାନସଲ୍ ହେଇଗଲା, ତ ଆକୁ ଇସ୍ୟୁ କରିବା ବହୁତ ବଡ଼ ପ୍ରୋସେସ୍ ହେବ, କାରଣ ଆପଣଙ୍କୁ ବ୍ଲାକଲିଷ୍ଟ କରା ଭଳିଆ ଏଠି କରାହେଇଯିବ, ଯାହାପରେ ଆପଣ ଗାଡ଼ି ନେଇକି, ଗାଡ଼ି ତ ଥାଇପାରେ, କିନ୍ତୁ ଆପଣ ଡ୍ରାଇଭିଂ ଲାଇସେନ୍ସ ଯେହେତୁ ନଥିବ, ତ ଆପଣ କୌଣସି ଜାଗାରେ ଆପଣ ମାନେ ଯାଇପାରିବେ ନାହିଁ ଏବଂ ବାରମ୍ବାର ଆପଣଙ୍କ ନାଁରେ ଫାଇନ୍ ବି ପଡ଼ିବ ଏବଂ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେବ। ଖାସ କରିକି ଯେଉଁମାନଙ୍କର ଗାଡ଼ି ସେଲ୍ କରିବା ସମୟରେ ମଧ୍ୟ ଆପଣଙ୍କୁ କ'ଣ ହେବ ନା ହେଉଛି NOC ମିଳିବ ନାହିଁ, ଯେଉଁଥିରେ ଆପଣ ଗାଡ଼ିକୁ ମଧ୍ୟ ସେଲ୍ କରିପାରିବେ ନାହିଁ। ଇଏ ଗୋଟେ ବହୁତ ବଡ଼ ଚିନ୍ତାର ଜିନିଷ ବୋଲି ଆମେ କହିବା। ଏଇଟା ନୂଆ ଆମେଣ୍ଡମେଣ୍ଟ ଆସିସାରିଛି, ତ ଆପଣମାନେ ସମସ୍ତେ ଏଇ ଜିନିଷକୁ ଜାଣନ୍ତୁ। ଏଇଟା ଜାଣିବା କଥା। ଆମେ ଗୋଟେ ନାଗରିକ ହିସାବରେ, ଜାଗରୁକ ନାଗରିକ ହିସାବରେ ଏ ରୁଲ୍ ରେଗୁଲେସନକୁ ନିଶ୍ଚିତ ଭାବେ ଜାଣିବା କଥା। ତ ଏବେ ବର୍ତ୍ତମାନ ଏଇ ସେସନକୁ ସାରିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷଟି ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବାର ଥିଲା। ଆପଣ ସମସ୍ତେ ନିଶ୍ଚିତ ଭାବେ ନିଜର ଫ୍ୟାମିଲିକୁ ଚଳେଇବା ପାଇଁ ବା ନିଜର ଭବିଷ୍ୟତ ପାଇଁ କିଛି ନା କିଛି ପ୍ଲାନିଂ କରୁଥିବେ। ତ ପ୍ଲାନିଂର ଅର୍ଥ କ'ଣ? ଆମେ ନିଜର ପଇସାକୁ କିଛି ସଞ୍ଚୟ କରିକି ରଖିଥାଉ, କେତେବେଳେ ଆମେ ସେଭିଂ ବ୍ୟାଙ୍କରେ ରଖିଥାଉ, କିଛିବେଳେ ଆମେ ଫିକ୍ସ ଡିପୋଜିଟ୍ କରି ରଖିଥାଉ, କିଛି କିଛି ଲୋକମାନେ ତାକୁ ଇନଭେଷ୍ଟମେଣ୍ଟ ମଧ୍ୟ କରିଥାନ୍ତି। କିନ୍ତୁ ଏଠି ପ୍ରୋବ୍ଲେମ୍ ହେଉଛି କ'ଣ ନା ଆମକୁ ଯେହେତୁ ମ୍ୟାକ୍ସିମମ୍ ପିଲା ବା ଲୋକମାନଙ୍କର ଭାରତରେ ଇନଭେଷ୍ଟମେଣ୍ଟ କେମିତି କରାଯିବ ତାର ଆଇଡ଼ିଆ ଯେହେତୁ ନଥାଏ, ତ ଆମେ ଡରିଥାଉ। ଆଇଦର ଆମେ ମ୍ୟୁଚୁଆଲ ଫଣ୍ଡରେ ଲଗେଇବୁ କି କାହାକୁ ଦେବୁ, କାଳେ ମୋ ପଇସା ବୁଡ଼ିଯିବ। କାରଣ ଆମେ ସମସ୍ତେ ଜାଣିଛେ, ସେୟାର ମାର୍କେଟ ଗୋଟେ ଏମିତି ଜିନିଷ ଭଳିଆ ହେଇଯାଇଛି, ଯଦି ଆମେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବୁ ବହୁତ ସାରା ରିସ୍କି ଅଛି। କିନ୍ତୁ ଏଠି ଗୋଟେ ସିମ୍ପଲ୍ ଜିନିଷ ମୁଁ ଆପଣମାନଙ୍କୁ କହିବି। ସବୁ ଜିନିଷକୁ ପ୍ରଥମେ ତ ହେଉଛି ଗୋଟେ ପାଠ। ଆମେ ଯେମିତି ପଢ଼ୁଛେ, ବିନା ନ ପଢ଼ିକି ଯଦି ଆମେ କେବଳ ବହିକି ଦେଖିବା, ତ ଆମକୁ ନିଶ୍ଚିତ ଡର ମାଡ଼ିବ। କିନ୍ତୁ ଯେତେବେଳେ ଆମକୁ ଜଣେ ସେକୁ ଶିଖେଇ ଦେବ ପ୍ରପର କେମିତି ପଢ଼ିବା ଦରକାର, କ'ଣ କରିବା ଦରକାର, ତ ଆମେ ତାକୁ ଆରାମସେ ତାକୁ ୟୁଜ୍ କରିପାରିଥାଉ। ତ ଇଏ ଠିକ୍ ସେଇଭଳି ଜିନିଷ ଗୁଡ଼ିକ ହେଉଛି ଆପଣଙ୍କର ସେୟାର ମାର୍କେଟ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଆପଣଙ୍କର ସେୟାର ମାର୍କେଟରେ ଆପଣଙ୍କର ଫ୍ୟୁଚରରେ ଆପଣଙ୍କର ଯେଉଁ ସେଭିଂ ପଇସା ଗୁଡ଼ିକ ଅଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କାରଣ ଆମେ ଜାଣିଛେ ସେଭିଂରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2ରୁ 3% ହିଁ ଇଣ୍ଟରେଷ୍ଟ ମିଳିଥାଏ, ଜବକି ଆପଣଙ୍କର ଇନଭେଷ୍ଟମେଣ୍ଟରେ ଇଏ 8%ରୁ 10%, 15% ପର୍ଯ୍ୟନ୍ତ ମଧ୍ୟ ରିଟର୍ନ ମିଳିଥାଏ। ତ ଆପଣଙ୍କ ଫ୍ୟୁଚର ମଧ୍ୟ ସିକ୍ୟୋର ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। କିନ୍ତୁ ଏଇଟା ହେବ ସେତିକିବେଳେ ଯେତେବେଳେ ଆପଣ ପ୍ରପର ଆକୁ ଶିଖିବେ, ପ୍ରପର ଆକୁ ବୁଝିବେ ଏବଂ ତାପରେ ନିଜର ଓନ୍ ଡିସିସନ୍ ନେଇପାରିବେ, କେଉଁଟା ଭଲ, କେଉଁଟା ଖରାପ, ଆପଣ ନିଜେ ଡିସିସନ୍ ନେଇପାରିବେ। ତ ଏଇଭଳି ଯଦି ସିନାରିଓରେ ଆପଣ ଅଛନ୍ତି ଏବଂ ଡରୁଛନ୍ତି ଯେ ଆଗକୁ ସେୟାର ମାର୍କେଟରେ ଆମେ କରିପାରିବା କି ନାହିଁ, ଆଉ ଯଦି ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗଟି ଅଛି। ସେ ସୁଯୋଗଟି ହେଉଛି କ'ଣ ନା ଆପଣମାନେ ଯଦି ଚାହିଁବେ, ଆମର ଏଇ ଯେଉଁ ଷ୍ଟକ୍ ମାର୍କେଟିଂର ପୁରା A to Z, ମାନେ ଆପଣ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ କେମିତି ଇନଭେଷ୍ଟମେଣ୍ଟ କରିବେ, କେଉଁଠୁ ଇନଭେଷ୍ଟମେଣ୍ଟ କରିବେ, କ'ଣ ଜିନିଷ ଦେଖିବା ଦରକାର, କେମିତି ମାର୍କେଟର ନ୍ୟୁଜ୍ ଯୋଗୁଁ ଏଇଟା ଫ୍ଲକ୍ଚୁଏଟ୍ ହେଇଥାଏ, କେମିତି ଆପଣ ଜାଣିପାରିବେ କେତେବେଳେ ଆପଣ ପଇସାକୁ ଉଠେଇ ଦେବେ, ଇଏ ସବୁ ଜିନିଷର ପୁରା A to Z ଯଦି ଆମେ କହିବ ଆପଣଙ୍କୁ ଇନଫର୍ମେସନ୍ସ ଗୁଡ଼ିକ ଆପଣଙ୍କୁ ଶିଖିଆ ଯାଉଛି ଏଥିରେ। ତ ଯେଉଁମାନେ ବି ଆପଣଙ୍କର ଆସ୍ପିରାଣ୍ଟ ମାନେ ଅଛ ବା ଯେଉଁମାନେ ବି ଜବ୍ ଫିଲ୍ଡରେ ଅଛ, ଯଦି ଚାହୁଁଛନ୍ତି ଆପଣଙ୍କ ନିଜକୁ ଗୋଟେ ସିକ୍ୟୋର ପଥରେ ନେବା ପାଇଁ, ନିଜ ଭବିଷ୍ୟତକୁ, ନିଜ ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ, ତ ସର୍ବପ୍ରଥମେ ଟିକେ କିଛି ଶିଖିଯାଆନ୍ତୁ, କାରଣ ଏଇଟା ଆପଣଙ୍କ ଫ୍ୟୁଚରର କଥା। କାରଣ ଆପଣ ସେଇ ପଇସାକୁ ବ୍ୟାଙ୍କରେ ରଖିବେ, ଯେତିକି ପାଇବେ ତାଠୁ ଅଧିକ ଆପଣ ଇନକମ୍ କରିବାର ସୁଯୋଗ ବି ଅଛି। ତ ଆପଣ ଥରେ ଶିଖିଯାଆନ୍ତୁ, ତାପରେ ନିଜ ଡିସିସନ୍ସ ଅନୁସାରେ ନିଜ ହିସାବରେ ଇନଭେଷ୍ଟମେଣ୍ଟ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କ ଆଗାମୀ ଦିନର ଫ୍ୟୁଚରକୁ ସିକ୍ୟୋର କରିପାରିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ ଏ ତଳେ ଯେଉଁ ନିଆଯାଇଛି ନମ୍ବର ଗୁଡ଼ିକ, ସେଠି ମଧ୍ୟ କଲ୍ କରିପାରିବେ। ଆମର ପୁରା ଟିମ୍ ଅଛି, ଆପଣଙ୍କୁ ହେଲ୍ପ କରିପାରିବ। ବା ଯଦି ଆପଣ ଆଉ ଟିକେ ଆଗକୁ ଅଧିକା ଜାଣିବାକୁ ଚାହୁଁଛନ୍ତି, ତ ମୋ ସାଙ୍ଗରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ମଧ୍ୟ ମୁଁ ଏଠି ଲେଖିଦେଉଛି। ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, କଲ୍ କରିପାରିବେ। କଲ୍ଟି କରିବା ପାଇଁ ନମ୍ବର ହେଉଛି 8249099707। ତ ଇଏ ମୋ ନମ୍ବର ଅଛି, ଆପଣମାନେ ଚାହିଁଲେ ମୋ ସହ କଣ୍ଟାକ୍ଟ କରିପାରିବେ। ଏବଂ ଆମର ଏଇ ଯେଉଁ ଟିମ୍ ସାଙ୍ଗରେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆ ବିଷୟରେ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଛି ନମ୍ବର 9220406247। ଏ ନମ୍ବରରେ କଲ୍ କରିକି ଆପଣଙ୍କର ଯାହା ବି କ୍ୱେରିଜ୍ ଅଛି ପଚାରିପାରିବେ ଏବଂ ଆପଣଙ୍କ ପୁରା ଟିମ୍ ମାନେ ଆମକୁ ହେଲ୍ପ କରିବେ ଆପଣଙ୍କୁ ଏଇ ଯେଉଁ କରିକୁଲମରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଏଥିରେ ଆମର ଯେଉଁ ସାର୍ ଜଣକ ଅଛନ୍ତି, ଯିଏକି ପଢ଼ାଉଛନ୍ତି, ଅଲରେଡ଼ି ଷ୍ଟକ୍ ମାର୍କେଟ ଏବଂ ଅଦର ଅଦର ଇନଭେଷ୍ଟମେଣ୍ଟରେ ବହୁତ ବଡ଼ ନାଁ ଅଛନ୍ତି। ଇଏ ଆପଣଙ୍କୁ ହିନ୍ଦୀରେ ଏଇସବୁ ଜିନିଷ ଗୁଡ଼ିକ କହିବେ। ୟାଙ୍କର ବହୁତ ବର୍ଷର ଏକ୍ସପିରିଏନ୍ସ ଏଥିରେ। ତ ଏଠି ଏମ୍ଏନ୍ସିରେ ମଧ୍ୟ ୟାଙ୍କର ଜବ୍ କରିଛି, କାମ କରୁଛନ୍ତି ମଧ୍ୟ ସେଠି, ତା ମଧ୍ୟ ଟ୍ରେନିଂ ମଧ୍ୟ ଦେଉଛନ୍ତି। ତ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ ଏଇଟା। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଆମକୁ କଥା ହେଇପାରିବେ, କଲ୍ କରିପାରିବେ। ଆଉ ଶେଷରେ ଆପଣଙ୍କୁ ଯଦି ଆମର ଏଇ ଯେଉଁ ଛୋଟିଆ ଚ୍ୟାନେଲଟି ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଥାଏ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ एक सब्सक्राइब तो बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ କମେଣ୍ଟ ଗୁଡ଼ିକକୁ ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ। ଆପଣଙ୍କ ଅପେକ୍ଷାରେ ରହିଲେ ଆପଣଙ୍କର ମତକୁ। ତ ଏତିକି କହିକି ସେସନକୁ ଏଣ୍ଡ କରିବି। ଯଦି ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।